ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରବ୍ୟକ୍ତି ମଣ୍ଡଳୀ ତଥା ମୋର ଆଦରର ସାନ ବଡ଼ ଭାଇ ଭଉଣୀମାନେ, ଆଜି ଆମେ କାହିଁକି ଜାତୀୟ ପତାକା ତଳେ ଏକତ୍ରିତ ହୋଇଛନ୍ତି, ତାହା ଆମ ସମସ୍ତଙ୍କୁ ଊଣା ଅଧିକ ଜଣା। କାରଣ ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ ତଥା ଆମ ଦେଶ ମାତୃକାର 77ତମ ସ୍ୱାଧୀନତା ଦିବସ। ଏହା ଏକ ପବିତ୍ର ଓ ମହାନ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜିର ଦିନରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସର୍ବପ୍ରଥମେ ଜାତୀୟ ପତାକାକୁ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଅଛି। ଆଜିର ଦିନରେ, ଅର୍ଥାତ୍ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ଭାରତ ଇଂରେଜ ଶାସନ କବଳରୁ ମୁକ୍ତ ହୋଇ ସ୍ୱାଧୀନତା ଲାଭ କରିଥିଲା। ଏହାରି ମଧ୍ୟରେ ଦେଶ ସ୍ୱାଧୀନତା ପାଇବାର 76 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଦେଶବାସୀଙ୍କ ମନରେ ସେଇ ପରାଧୀନତାର ଦୁଃଖ ଓ ଯନ୍ତ୍ରଣା ଲିଭି ନାହିଁ। ସତରେ ଅତୀତର ସ୍ମୃତିଗୁଡ଼ିକ ମନେ ପଡ଼ିଲେ ଛାତିଟା ଥରି ଉଠେ। ନିଜକୁ ଭାରତୀୟ ବୀରଜାତି କହିବାକୁ ଲାଜ ଲାଗେ। କାରଣ ଆମର ଭୀରୁପଣିଆ ଓ ଏକତାର ଅଭାବ ଫଳରେ ଇଂରେଜମାନେ ଆମ ଦେଶକୁ ଦୀର୍ଘ 200 ବର୍ଷ କାଳ ଶାସନ କରି ସୁନାର ଭାରତକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ମୋ ଦେଶବାସୀଙ୍କୁ ଅକଥନୀୟ କଷ୍ଟ ଓ ନିର୍ଯାତନା ଭୋଗିବାକୁ ପଡ଼ିଲା। ଏହାକୁ ସହି ନପାରି ଶହ ଶହ ନିରୀହ ଭାରତୀୟ ମୃତ୍ୟୁବରଣ କରିଥିଲେ। ଆଉ କେତେକ ବୀର ସଂଗ୍ରାମୀ ସେମାନଙ୍କ ସହ ଲଢ଼େଇ କରି କାରାଦଣ୍ଡ ଭୋଗିବା ସହ ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିଲେ। ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ନିଜ ଜୀବନକୁ ଉତ୍ସର୍ଗ କରି ବିଦେଶୀ ସରକାରଠାରୁ ଆମ ସ୍ୱାଧୀନତା ଫେରାଇ ଆଣିଥିଲେ, ସେମାନଙ୍କ ମଧ୍ୟରେ ଗାନ୍ଧିଜୀ, ନେତାଜୀ, ଭଗତ ସିଂ, ମଙ୍ଗଳ ପାଣ୍ଡେ, ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ଆଦି ଥିଲେ ଅନ୍ୟତମ। ସେମାନଙ୍କ ବଳିଷ୍ଠ ସଂଗ୍ରାମ ବଳରେ ଇଂରେଜମାନେ ଶେଷରେ ହାର ମାନି ଆମକୁ ଆମ ସ୍ୱାଧୀନତାର ଅମୃତ କଳସ ଫେରାଇ ଦେଇ ଏ ଦେଶ ଛାଡ଼ି ଚାଲିଯାଇଥିଲେ। ସେଦିନ ଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖ, ଯେଉଁଦିନ ଭାରତୀୟମାନେ ସୁନେଲି ସକାଳର ସ୍ୱାଧୀନ ସୂର୍ଯ୍ୟର ପହିଲି କିରଣର ଉଷ୍ମତାକୁ ଅନୁଭବ କରିଥିଲେ। ଆଜି ଆମେ ଯେଉଁ ସ୍ୱାଧୀନତାର ଅମୃତ ରସ ଉପଭୋଗ କରୁଛନ୍ତି, ତାହା ସେହି ବୀର ସଂଗ୍ରାମୀଙ୍କ ପରାକ୍ରମର ଫଳ। ଆଜି ଭଳି ଏହି ମହାନ ଦିନରେ ଆମେ ସେମାନଙ୍କୁ କିପରି ବା ଭୁଲିପାରିବା? ସତରେ ସେମାନଙ୍କ ଅବଦାନ ଅତୁଳନୀୟ। ଆମେ ଆଜି ଏହି ସ୍ୱାଧୀନତାର ଅମୃତ ଦିବସ ଅବସରରେ ଦେଶ ମାତୃକାର ସେବା କରିବା ଓ ଦେଶକୁ ଏକ ସମୃଦ୍ଧଶୀଳ ରାଷ୍ଟ୍ରରେ ପରିଣତ କରିବା ପାଇଁ ଶପଥ ନେବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।